ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ସ୍ୱାଗତ ଜଣାଉଛି। ଖବର ଆରମ୍ଭ କରିବା ପୁଣି ବାଣପୁର ସବ୍ ଜେଲ। ବାଣପୁର ସବ୍ ଜେଲରେ ଏକ ଭୟଙ୍କର ଘଟଣା ଘଟିଛି, ଯାହା ଶୁଣିଲେ ମଧ୍ୟ ଆପଣମାନେ ବିଶ୍ୱାସ କରିବେ ନାହିଁ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ। ଜଣେ ଯଦି କିଛି ଭୁଲ କରେ, ଯଦି ଜଣେ କିଛି ଭୁଲ କରେ, ଆପଣ ତାକୁ କେତେ ପାହାର ମାରିପାରିବେ? ଆପଣ ଯଦି କିଛି ଭୁଲ କରନ୍ତି, ଆପଣ କେତେ ପାହାର ଖାଇପାରିବେ? ଏହା କହିବାର ତାତ୍ପର୍ଯ୍ୟ ହେଲା ଯେ ଗୋଟେ ଆସାମୀକୁ ଗତକାଲି 400ରୁ ଉର୍ଦ୍ଧ୍ୱ ପାହାର ମରାଯାଇଛି। 400 ପ୍ରହାର ସକାଳ 7ଟାରୁ 1 ପର୍ଯ୍ୟନ୍ତ ଆସାମୀ ଜଣକୁ ଆକ୍ରମଣ କରାଯାଉଛି। 5 ଜଣ ମିଶି ଆକ୍ରମଣ କରିଛନ୍ତି। ଆମେ ମାମଲା ଦାଖଲ କରିଛୁ ମାନବାଧିକାର କମିଶନରେ, ଗତକାଲି ମାମଲା ଦାଖଲ କରାଯାଇଛି। ମୁଖ୍ୟ ଅଭିଯୁକ୍ତ କାହ୍ନୁ ମଲ୍ଲ ଏବଂ 2 ଜଣ ୱାର୍ଡର, ଯିଏକି ଜୟପ୍ରକାଶ ପ୍ରଧାନ ଏବଂ ଜୟକୃଷ୍ଣ ସାହୁ, 3 ଜଣଙ୍କ ନାମରେ ଆମେ ମାମଲା ଦାଖଲ କରିଛୁ ଏବଂ 2 ଜଣ ପ୍ରିଜନର ମିଶି ଜଣେ ଆସାମୀକୁ କିଭଳି ଅକଥନୀୟ ଅତ୍ୟାଚାର କରିଛନ୍ତି। ଜେଲ ମଧ୍ୟରେ କାହ୍ନୁ ମଲ୍ଲ ବିଡି, ଗଞ୍ଜେଇ, ସିଗାରେଟ ବିକ୍ରିକୁ ନେଇ ଆସାମୀ ଜଣଙ୍କ ବିରୋଧ କରିଥିଲେ ଏବଂ ଯେତେବେଳେ ଆସାମୀ ଜଣଙ୍କ ବିରୋଧ କରିଥିଲେ, ତାଙ୍କୁ ଆରମ୍ଭ ହେଇଯାଇଥିଲା ଆକ୍ରମଣ। ପ୍ରଥମେ ଆମ ପାଖରେ ଯାହା ଖବର ଆସିକିରି ପହଞ୍ଚିଛି, ଜୟକୃଷ୍ଣ ସାହୁ ଯିଏକି ଆଗରୁ ଏ ମହାଶୟଙ୍କର ଏଇଭଳି ଅଲୋଡ଼ା ଇତିହାସ ରହିଛି, ଯିଏକି ଭୁବନେଶ୍ୱର ଜେଲରେ ମହାଶୟ ଏଇଭଳି କାଣ୍ଡ କରିଥିଲେ। ଆସାମୀମାନଙ୍କୁ ଆକ୍ରମଣ କରିବା ଅଭିଯୋଗରେ ମହାଶୟଙ୍କୁ କୋଦଳା ଟ୍ରାନ୍ସଫର କରାଯାଇଥିଲା। କୋଦଳାରେ ମଧ୍ୟ ଅନୁରୂପ ବ୍ୟବହାର କରାଯାଇଥିବା କାରଣରୁ କିଛି ଦିନ ହବ ମହାଶୟ ବାଣପୁର ଜେଲରେ ରହିଛନ୍ତି। ଏବଂ ଜୟକୃଷ୍ଣ ପ୍ରକାଶ ଆଉ ଜଣେ ୱାର୍ଡର ଯିଏକି ରହିଲେ, କୋରାପୁଟରୁ ମହାଶୟ ସସ୍ପେଣ୍ଡ ହେଇଥିଲେ। ଏହି ପ୍ରିଜନରଙ୍କୁ ମାଡ଼ ମାରି ସସ୍ପେଣ୍ଡ କରାଯାଇଥିଲା ମହାଶୟଙ୍କୁ। କାହ୍ନୁ ମଲ୍ଲଙ୍କ କଥା ଆପଣମାନେ ଜାଣିଥିବେ, 2023 ମସିହାର ଏ ଜଣେ ଗୁଣ୍ଡା, ଆଇସି ଇନଚାର୍ଜ ଜେଲର ଗୁଣ୍ଡା ନାମରେ ପରିଚିତ, ଯିଏକି ଜେଲ ମଧ୍ୟରେ ଗୁଣ୍ଡାଗିରି କରୁଛନ୍ତି, ଜେଲ ମଧ୍ୟରେ ବାରମ୍ବାର କରପସନ କରୁଛନ୍ତି, ଅନୁସୟା ଜେନାକୁ ଲକ୍ଷ୍ୟ ଦଉଛନ୍ତି, ଡିଏନ୍ ବାରିକଙ୍କୁ ଲକ୍ଷ୍ୟ ଦଉଛନ୍ତି, ଖୋର୍ଦ୍ଧା ଜେଲର ରାଜୀବ ଦାସକୁ 50,000 ଦଉଛନ୍ତି, ଜେଲ ଡିଜିଙ୍କୁ ମଧ୍ୟ ପଇସା ଦିଆଯାଉଛି। ଏଇ ସବୁ ଦେଇ ଗୁଣ୍ଡାଗିରି ଚଲେଇଛନ୍ତି ଜେଲ ମଧ୍ୟରେ, ଯାହା ବିରୋଧରେ ଆମେ ପୁଣି ମାମଲା ଦାଖଲ କରିଛୁ। କିଛି ଦିନ ପୂର୍ବରୁ ମାମଲା ଦାଖଲ କରିଥିଲୁ। ଗତକାଲି ଯୋଉ ଆମେ ମାମଲା ଦାଖଲ କରିଥିଲୁ, ରାଷ୍ଟ୍ରପତି ଭବନରୁ କେସକୁ ପଞ୍ଜୀକରଣ କରି ଚିଫ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଆସିଛି, କାହ୍ନୁ ମଲ୍ଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ, ଅନୁସୟା ଜେନା ମଧ୍ୟ ତାକୁ ଅଟକାଇ ପାରିବେ ନାହିଁ। ଏବଂ ସେ ଯୋଉ ବର୍ଦ୍ଦି ପିନ୍ଧିଛନ୍ତି, କାହ୍ନୁ ମଲ୍ଲଙ୍କୁ ଯୋଉ ଆକ୍ସନ ନ ନେବା ପାଇଁ ଯୋଉ ପଣ କରିଛନ୍ତି, ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛୁ ଯେ ସେ ବର୍ଦ୍ଦିକୁ ଓହ୍ଲେଇ ଦିଆଯାଉ। ଯୋଉ ଅଫିସର ଏଇଭଳି ଦୁର୍ନୀତିରେ ବୁଡି ରହିବ ଏବଂ ଦୁର୍ନୀତି କରୁଥିବା ଅଫିସରଙ୍କୁ ସହାୟତା କରିବ, ସେଇ ଅଫିସରଙ୍କର ଦେହରୁ ବର୍ଦ୍ଦିକୁ ଓହ୍ଲେଇ ଦିଆଯାଉ। ବର୍ଦ୍ଦି ପିନ୍ଧି ଯଦି କ୍ରାଇମ କରାଯିବ, ତ ସେ ବର୍ଦ୍ଦିର ଅମର୍ଯ୍ୟାଦା ହେଉଛି। ତେଣୁ ସେଇ ବର୍ଦ୍ଦିକୁ କାହିଁକି ଓହ୍ଲା ନଯିବ, ଆମେ ସେଥିପାଇଁ ମାମଲା ଦାଖଲ କରିଛୁ। ଅନୁସୟା ଜେନାକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି ଏହି ମାମଲାରେ। ମୁଁ ଆପଣଙ୍କୁ ଘଟଣାର ସତ୍ୟାସତ୍ୟ କହୁଛି ଯେ ଗତକାଲି 16/3/2025 ସକାଳ ସମୟ 7ଟା ବାଜି 15ରୁ 20 ମିନିଟ ହବ, ଜେଲ ମଧ୍ୟରେ ନିଶା କାରବାରକୁ ବିରୋଧ କରିଥିଲେ ଆସାମୀ ଭାସ୍କର ବେହେରା ଏଲିଆସ ଜଟିଆ। ଭାସ୍କର ବେହେରା ଏଲିଆସ ଜଟିଆ ଯେତେବେଳେ ବିରୋଧ କରିଥିଲେ ଏବଂ ତାଙ୍କୁ ମାଡ଼ ମାରିଥିଲେ ଜୟକୃଷ୍ଣ ସାହୁ। ଆମ ପାଖରେ ଯାହା ଅଭିଯୋଗ ଆସିକି ପହଞ୍ଚିଛି, ଜୟକୃଷ୍ଣ ସାହୁ ଆସାମୀ ମଧ୍ୟରେ ଯୁକ୍ତିତର୍କ ହେଇଥିଲା ଏବଂ ଯୁକ୍ତିତର୍କ ହେଲା ପରେ ଜୟକୃଷ୍ଣ ସାହୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଗେଟ୍ ମଧ୍ୟକୁ ମଧ୍ୟ ଟାଣି ଆଣି ତାଙ୍କୁ ମାଡ଼ ମାରିଥିଲେ ଏବଂ 200 ପ୍ରହାର ପକାଇବା ପରେ ପୁଣି ନେଇ କିଚେନ ପାଖରେ ମାଡ଼ ମାରିଥିଲେ ଏବଂ ମାଡ଼ ମାରିଲା ପରେ ସେ ବେହୋସ ହୋଇଯାଇଥିଲେ। ତଥାପି ତାଙ୍କୁ ହସ୍ପିଟାଲ ପଠାଗଲାନି। 400 ବେତ ପ୍ରହାର ହେଲା ପରେ ମଧ୍ୟ ଆସାମୀ ଜଣକୁ ହସ୍ପିଟାଲ ନ ପଠାଇ ଜେଲ ମଧ୍ୟରେ ରଖାଯାଇଛି। ଆସାମୀ ଜଣକ କୌଣସି ଏକ ମାମଲାରେ ଛନ୍ଦି ହୋଇ ୱାରେଣ୍ଟରେ ଜେଲରେ ଥିବାର ଅଭିଯୋଗ ଯାହା ଆମ ପାଖରେ ପହଞ୍ଚିଛି ଏବଂ ତାଙ୍କ ସ୍ତ୍ରୀ ଯିଏକି 6 ମାସର ଗର୍ଭବତୀ ଅଛନ୍ତି। ଏଇ କେବଳ ଏତିକି ନୁହଁ, କାହ୍ନୁ ମଲ୍ଲ, ଜୟପ୍ରକାଶ ଏବଂ କୃଷ୍ଣ ସାହୁ ଯିଏକି 3 ଜଣ, ତାଙ୍କୁ 200ରୁ ଅଧିକ ବେତ ମାଡ଼ ମାରିବା ପରେ 2 ଜଣ ପ୍ରିଜନର ମଧ୍ୟ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆମ ପାଖରେ ରହିଛି ଏବଂ ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ କରାଯାଉନି, ଯାହା ଅଭିଯୋଗ ଆସିଛି। ଆମେ ଗତକାଲି ଆଇଆଇସି ବାଣପୁରକୁ ଯୋଗାଯୋଗ କରିଥିଲୁ ଏବଂ ବାଣପୁର ଆଇଆଇସି ଯାହା କହିବା ଅନୁସାରେ ଯେ ଯେହେତୁ ତାଙ୍କ ପାଖରେ କିଛି ଅଭିଯୋଗ ନାହିଁ, ତ ସେ ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ତେଣୁ ଆମେ ସେଇ ଖୋର୍ଦ୍ଧା ଏସପି ସାଗରିକା ନାଥଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସାଗରିକା ନାଥଙ୍କୁ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ଏବଂ ଯେତେବେଳେ ଆମେ ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ ଫୋନ ମଧ୍ୟରେ, ଏସପି ମଧ୍ୟ ସୂଚନା ଦେଇଥିଲେ ଯେ ସେ କମ୍ପ୍ଲେନାଣ୍ଟ ଅଥରିଟି ନୁହନ୍ତି, ତେଣୁ ତାଙ୍କ ପାଖକୁ ଯଦି କିଛି ନିର୍ଦ୍ଦେଶ ଆସିବ, ନିର୍ଦ୍ଦେଶ ଆସିଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆହବ। ଆମେ ଇମ୍ପୋର୍ଟାଣ୍ଟ ଦେଇଥିଲୁ ଯେ ଜେଲ ମଧ୍ୟରେ ଯେତେ ଦୁର୍ନୀତି ହଉଛି ଏବଂ ସେଇ ଦୁର୍ନୀତିକୁ ଘୋଡେଇବା ପାଇଁ ଏମାନେ ସିସିଟିଭି ଫୁଟେଜକୁ ଡିଲିଟ କରିଦିଅନ୍ତି। ସିସିଟିଭି ଫୁଟେଜ କିଭଳି ଡିଲିଟ କରା ନଯିବ, ସେଥିପାଇଁ ଆଇଆଇସି ଏବଂ ଏସପିଙ୍କୁ ଯୋଗାଯୋଗ କରାଯାଇଥିଲା ଏବଂ ସେଇ ଅନୁସାରେ ଏସପିଙ୍କ ସହିତ କଥା ହେବା ପରେ ଆମେ ମାନବାଧିକାର କମିଶନ, ଓଡ଼ିଶା ରାଜ୍ୟ ମାନବାଧିକାର କମିଶନରେ ଏକ ମାମଲା ଦାଖଲ କରାଯାଇଛି ଏବଂ ସେଇ ମାମଲାରେ ତୁରନ୍ତ ଆଜି ରେଜିଷ୍ଟ୍ରେସନ କରି ନିର୍ଦ୍ଦେଶ ଦେବା ପାଇଁ ମଧ୍ୟ ମାନବାଧିକାର କମିଶନକୁ ପ୍ରେୟାର କରାଯାଇଛି। ମାମଲାରେ ପକ୍ଷଭୁକ୍ତ କରାଯାଇଛି ଜୟପ୍ରକାଶ ପ୍ରଧାନ ଏବଂ କାହ୍ନୁ ମଲ୍ଲ ଏବଂ ଜୟକୃଷ୍ଣ ସାହୁ। ଏହି ତିନି ଜଣ କିଭଳି ଆସାମୀକୁ ଆତର୍କିତ ଆକ୍ରମଣ କରିଥିଲେ ଏବଂ କିଭଳି ତାଙ୍କୁ ଜେଲ ମଧ୍ୟରେ ମାଡ଼ ମାରିବା ପରେ ମଧ୍ୟ ଟ୍ରିଟମେଣ୍ଟ କରାଯାଉନି। ଯଦିଓ ଜେଲ ମଧ୍ୟରେ କୌଣସି ବିଶୃଙ୍ଖଳା କରେ ଜଣେ ଆସାମୀ, ତାଙ୍କୁ ଏତିକି ମାଡ଼ ମରାଯାଇ ପାରିବ ନାହିଁ। ଏଇମାନଙ୍କୁ ଏତେ ଯୋଉ ରହିଛି ମାନବାଧିକାର ଉଲ୍ଲଂଘନ କରି ଏମାନଙ୍କୁ ମାଡ଼ ମାରିବା ପାଇଁ ଏତିକି ଅଧିକାର ଦେଇଛି କିଏ? କାହ୍ନୁ ମଲ୍ଲ, ଜୟକୃଷ୍ଣ ପ୍ରଧାନ ଏବଂ ଜୟକୃଷ୍ଣ ସାହୁ, ଜୟପ୍ରକାଶ ପ୍ରଧାନ, ଏଇ ତିନି ଜଣ ରାଜ୍ୟ ସରକାରଙ୍କର ପାଖରୁ କିଛି ପାଇଛନ୍ତି କି ପାୱାର, ଯେଉଁଠିକି ଆସାମୀମାନଙ୍କୁ ମାଡ଼ ମାରି? ଏମାନଙ୍କୁ ମଧ୍ୟ ଅନୁରୂପ ଦଣ୍ଡ ମିଳିବା ଆବଶ୍ୟକ ରହିଛି। ଚାକିରିରୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ। କୌଣସି ଜେଲ କର୍ମଚାରୀ ଯଦି ଏଇଭଳି କର୍ମ କରନ୍ତି, ତାଙ୍କୁ କୌଣସି ମତେ ଜେଲ ମଧ୍ୟରେ ରଖାଯାଇ ପାରିବ ନାହିଁ। ମୁଁ ତାଙ୍କର ଏଇ ଯୋଉ ଆକ୍ରମଣକୁ ଦୃଢ ନିନ୍ଦା କରୁଛି ଏବଂ ଏମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପର୍ଯ୍ୟନ୍ତ ମୁଁ ଦାବି କରିବି ଯେ ଏମାନଙ୍କୁ ଅଧିକାର ଦିଆଯାଇ ନାହିଁ। ଏମାନେ ଯେତେବେଳେ ତାଙ୍କୁ ଯେତିକି ଯୋଗ୍ୟତା ଅନୁସାରେ ଯାହା ଦିଆଯାଇଛି, ତାହାଠାରୁ ଏମାନେ ଅଧିକ କରିବା ପାଇଁ ଚାହୁଁଛନ୍ତି। ଯୋଉମାନଙ୍କୁ ଆସାମୀ ମାନଙ୍କୁ ଜଗିବା ଜାଗାରେ ଏମାନେ ଯେତେବେଳେ ଆସାମୀ ମାନଙ୍କୁ ଆକ୍ରମଣ କରୁଛନ୍ତି, ଏମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ରାଜ୍ୟ ସରକାର, କେନ୍ଦ୍ର ସରକାର କଣ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବା ବାକି ରହିଲା କଥା। ଆମେ ଯେତେବେଳେ ଇନକ୍ୱାରି କରୁଥିଲୁ, ସେଲ୍ଫ ଇନଭେଷ୍ଟିଗେସନ କଲା ପରେ ଆମ ପାଖରେ ଯାହା ଖବର ଆସି ପହଞ୍ଚିଲା, ଜୟପ୍ରକାଶ ପ୍ରଧାନ ଏବଂ କୃଷ୍ଣ ଜୟପ୍ରକାଶ ପ୍ରଧାନ, ଜୟକୃଷ୍ଣ ସାହୁ, ଜୟପ୍ରକାଶ ପ୍ରଧାନ, ଜୟକୃଷ୍ଣ ସାହୁ, ଏଇ ଦୁଇ ଜଣ ହୋଲିରେ ମାତ୍ରାଧିକ ଡ୍ରିଙ୍କ କରିଥିଲେ ଏବଂ କାହ୍ନୁ ମଲ୍ଲ ମଧ୍ୟ ଡ୍ରିଙ୍କ କରିଥିଲେ। ତିନି ଜଣ ଡ୍ରିଙ୍କ କରି ଜେଲ ମଧ୍ୟକୁ ଆସିଥିଲେ। ଯେତେବେଳେ ଜେଲ ମଧ୍ୟରେ ଡ୍ରିଙ୍କ କରିଥିବାର ଏଇ ଅବତାରକୁ ଦେଖିଥିଲେ କିଛି ଆସାମୀ, ସେଠି ସେମାନେ ମଧ୍ୟ ଡ୍ରିଙ୍କ କରିବା ପାଇଁ ଜେଲ ମଧ୍ୟକୁ ମାଗିଥିଲେ। ସେଥିମଧ୍ୟରୁ ଏଇ ୱାର୍ଡର ଦୁଇ ଜଣ ଜେଲ ମଧ୍ୟରେ କିଛି ଗଞ୍ଜେଇ ସେମାନଙ୍କୁ ଦେଇଥିଲେ। ଜୟପ୍ରକାଶ ପ୍ରଧାନ ଏବଂ ଜୟକୃଷ୍ଣ ସାହୁ କିଛି ଗଞ୍ଜେଇ ଏମାନଙ୍କୁ ଲୁଚେଇ ଦେଇଥିଲେ। ଦେବା ପରେ ଭାସ୍କର ବେହେରା ତାକୁ ବିରୋଧ କରିଥିଲେ। ଭାସ୍କର ବେହେରା ଯେତେବେଳେ ତାକୁ ବିରୋଧ କରିଥିଲେ, ବିରୋଧ କରିବା ପରେ ଆକ୍ରମଣ କରିଥିଲେ। ନିଶାରେ ଚୁର ଥିବା ଏଇ ତିନି ଜଣ, ୱାର୍ଡର ଦୁଇ ଜଣ ଆଉ ଜେଲର IC in charge jail officer Kanhu Malla ଆତର୍କିତ ଆକ୍ରମଣ କରିଥିଲେ ଏବଂ ଜାଗା ମଧ୍ୟ ଦେଖିନଥିଲେ। ତାଙ୍କୁ ମାଡ଼ ମାରିଥିଲା ବେଳେ ସେ କିଚେନରେ ମଧ୍ୟ ପଡି ଯାଇଥିଲେ। ତାଙ୍କୁ ତଥାପି ମାଡ଼ ମରା ଯାଇଥିଲା। ଏତେ ମାଡ଼ ମରା ଯାଇଥିଲା ଯେ ଆମ ପାଖକୁ ଯାହା ଖବର ଆସିଛି ଯେ ଏତେ ମାଡ଼ ମରା ଯାଇଥିଲା ଯେ ଆସାମୀ ଜଣଙ୍କ କଥା ମଧ୍ୟ କହିପାରୁନାହାନ୍ତି ଏବେ, କିନ୍ତୁ ତାଙ୍କୁ ଏବେ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରାଯାଉ ନାହିଁ। ଭ୍ରଷ୍ଟ ଜେଲ ଡିପାର୍ଟମେଣ୍ଟର ଇଏ ହେଉଛି ଆଉ ଏକ ନମୁନା। ଯେତେବେଳେ ଜଣେ ଅପରାଧୀକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବ, ତ ଏଇଭଳି ଘଟଣା ହିଁ ଘଟିବ। ଜେଲ ମଧ୍ୟରେ ଯେତେବେଳେ କାହ୍ନୁ ମଲ୍ଲ ବାରମ୍ବାର ଏଇଭଳି ଘଟଣା ଘଟାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଜେଲ ଡିଆଇଜି ତାଙ୍କ ବର୍ଦ୍ଦିକୁ ଅସମ୍ମାନ କରି କାହ୍ନୁ ମଲ୍ଲକୁ କିଭଳି ବଞ୍ଚେଇବାର ଚେଷ୍ଟା କରୁଥିଲେ, ତାର ପରିଣାମ ଆଜି ଭୋଗିବାକୁ ପଡିଛି। ଏଇଭଳି ଜେଲ କେବଳ ଓଡ଼ିଶା ଜେଲ ଡିପାର୍ଟମେଣ୍ଟ ନୁହଁ, ଭାରତ ବର୍ଷରେ ଓଡ଼ିଶା ଜେଲ ଡିପାର୍ଟମେଣ୍ଟ ହେଉଛି ସବୁଠାରୁ ଭ୍ରଷ୍ଟ ଡିପାର୍ଟମେଣ୍ଟ, ଯୋଉଥିରେ କି କେବଳ ଅନ୍ୟାୟ ଏବଂ ଆଣ୍ଟି ସୋସିଆଲ ଭଳି କିଛି ଅଫିସର ରହିଛନ୍ତି ପ୍ରମୋଟେଡ। ଏଇ ଅଫିସର ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉନି। ତେଣୁ ଆଜି ପର୍ଯ୍ୟନ୍ତ ଏମାନଙ୍କୁ କାର୍ଯ୍ୟାନୁଷ୍ଠାନ କାହିଁକି ହଉନି? କାଲି ଯେତେବେଳେ ଆମେ ସାଗରିକା ନାଥ ଏସପି ଖୋର୍ଦ୍ଧାଙ୍କ ସହିତ ଡିସ୍କସନ କରିଥିଲୁ, ଆମେ ସବୁ ଖୁଲାସା କରିଥିଲୁ ଯେ ଜେଲ ଡିଜି ମଧ୍ୟ କିଭଳି ପିସି ନେଇ ମାମଲାକୁ ଦବେଇ ଦିଅନ୍ତି। ଏବଂ ଗତ କିଛି ଦିନ ପୂର୍ବରୁ ଯେତେବେଳେ ଆମେ ଭକ୍ତବତ୍ସଲ ସାମଲଙ୍କ ନାମରେ ମାମଲା ଦାଖଲ କରିଥିଲୁ, ଭକ୍ତବତ୍ସଲ ସାମଲଙ୍କ ମାମଲାରେ ଆଉ ଜଣେ ଭ୍ରଷ୍ଟ ଅଫିସର ଲୁକେଶ ପ୍ରଧାନ, ଯିଏକି ଏଆଇଜି ଅଛନ୍ତି ଲୁକେଶ ପ୍ରଧାନ, ସେ କିଭଳି ନନ୍ ରିଲେଭାଣ୍ଟ ରିପୋର୍ଟ ଦେଇଥିଲେ ଏବଂ ତାଙ୍କେ ଯେତେବେଳେ ଆମେ ମାମଲା ଦାଖଲ କରିଥିଲୁ, ଆଜି ଆମେ କିଛି ମାମଲା ସକାଳେ ମାମଲା ଦାଖଲ କରିଥିଲୁ, ପୁଣି ରିମାଣ୍ଡର ମାମଲା ଦାଖଲ କରିବା ପରେ ରାଷ୍ଟ୍ରପତି ଭବନରୁ କେସକୁ ପଞ୍ଜୀକରଣ କରିଛି। ଚିଫ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଡାଇରେକ୍ସନ ଆସିଛି ଯେ ମାମଲାକୁ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଲୁକେଶ ପ୍ରଧାନ କାହିଁକି ନନ୍ ରିଲେଭାଣ୍ଟ ରିପୋର୍ଟ ଦେଲେ? ଯେତେବେଳେ ମାମଲା ଥିଲା, ମାମଲା ଥିଲା ଭକ୍ତବତ୍ସଲ ସାମଲ ଜେଲ ମଧ୍ୟରେ ଦୁର୍ନୀତିକୁ, ଜେଲ ଅଫିସରଙ୍କର ପାଇଁ କାମ କରିବା ପାଇଁ ଦୁର୍ନୀତି କରନ୍ତୁ କିମ୍ବା କୋଉ ୱାର୍ଡରକୁ ହଇରାଣ କରନ୍ତୁ କିମ୍ବା କୋଉ ଜେଲକୁ ଟ୍ରାନ୍ସଫର କରିବା ପାଇଁ ଲାଞ୍ଚ ନେଉଛନ୍ତି, ଏଇ ଯୋଉ ମାମଲା ରହିଥିଲା, ଏଥିରେ ତଦନ୍ତ କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ଆସିଲା, ଆଉ ଜଣେ ମୁଁ ଆପଣମାନଙ୍କୁ ଏଠି କହୁଛି, ଯେତେବେଳେ ନିର୍ଦ୍ଦେଶ ଆସୁଛି ଆମେ ବାରମ୍ବାର ବିରୋଧ କରୁଛୁ ଯେ ଅଯୋଗ୍ୟ ଜେଲର ପ୍ରମୋଟେଡ ଅଫିସର ମାନଙ୍କୁ ନିଯୁକ୍ତି ଦେଇ ଆମର ମୂଲ୍ୟବାନ ସମୟକୁ ନଷ୍ଟ କରା ନଯାଉ ବୋଲି ଆମେ ବାରମ୍ବାର ଡିଜିକୁ ଅଭିଯୋଗ। ଡିଜିଙ୍କ ପକେଟରେ ଯେତେବେଳେ ଲକ୍ଷ ଟଙ୍କା ପଡିଯାଉଛି, ସେତେବେଳେ ଅନୁସୟା ଜେନା କଣ, ଇଏ ଜଣେ ୱାର୍ଡରକୁ ମଧ୍ୟ ଇନଭେଷ୍ଟିଗେସନ ଅଫିସର କରି ଛିଡା କରିଦେବେ। କାର୍ଯ୍ୟାନୁଷ୍ଠାନ କରିବାର ମନୋବୃତ୍ତି ଯଦି ନାହିଁ ଏବଂ କେବଳ ଲାଞ୍ଚ ଖାଇ ବସିବାର ଅଛି, ଯୋଗ୍ୟତା ଅନୁସାରେ ଯଦି ଅଫିସରକୁ ତଦନ୍ତ କରିବାକୁ ନ ଦିଆଯିବ, ତାର ପରିଣାମ ଏହା ହିଁ ହବ। ଆମେ ବାରମ୍ବାର ବିରୋଧ କରୁଛୁ ଅନୁସୟା ଜେନା, ଯିଏକି ଜେଲର ଥିଲାବେଳେ ଆସାମୀ ମାନଙ୍କୁ ଭାତ ସହିତ ଶୁଖୁଆ ଖାଇବାକୁ ଦଉଥିଲେ, ତାଙ୍କଠାରୁ ଆମେ ଜଷ୍ଟିସ କଣ ଆଶା କରିବା? ଏବେ ଯିଏକି ସମ୍ବଲପୁର ସର୍କଲରେ ଥିଲାବେଳେ ସୁଇପର ଠାରୁ 100 ଟଙ୍କା ନେଇ କପଡା କିଣୁଥିଲେ, ତାଙ୍କଠାରୁ ଆମେ କଣ ଆଶା କରିବା? ସ୍ଲିପର କିଣିବା ପାଇଁ ଯେତେବେଳେ ୱାର୍ଡର ମାନଙ୍କୁ କୁହାଯାଉଛି, ଡ୍ରେସ କିଣିବା ପାଇଁ ୱାର୍ଡର ମାନଙ୍କୁ କୁହାଯାଉଛି, ଏବଂ ଖୁଦ ଜଣେ ୱାର୍ଡର ଯିଏକି ସନ୍ଧ୍ୟାରାଣୀ ଜେନା, ତାଙ୍କ ଆକାଉଣ୍ଟକୁ ଆମେ ଟ୍ରାଞ୍ଜାକ୍ସନ, ତାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଦେଖିବା ପାଇଁ ଆମେ କମିଶନରେ ଯୋଉ ମାମଲା ଦାଖଲ କରିଥିଲୁ, ସେହି ମାମଲାକୁ ମଧ୍ୟ ଆଜି ରାଷ୍ଟ୍ରପତି ଭବନରୁ ତଦନ୍ତ କରିବା ପାଇଁ ପୁଣି ନିର୍ଦ୍ଦେଶ ଆସିଛି। ଅନୁସୟା ଜେନା ଯେତେବେଳେ ଏଇ ସବୁ ଛୋଟ ଛୋଟ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ 5,000 10,000 ବହୁତ କିଛି। ତ ସେ ଖୁଲମ ଖୁଲା କହିଥିଲେ ଯେ ମୁଁ କାହ୍ନୁ ମଲ୍ଲ ବିରୋଧରେ କୌଣସି ଆକ୍ସନ ନେବିନି, ମୁଁ ବର୍ଦ୍ଦି ପିନ୍ଧିଛି ଅଫିସରଙ୍କୁ ବଞ୍ଚେଇବା ପାଇଁ। ଏଇ ପ୍ରମୋଟେଡ ଅଫିସରକୁ କାହିଁକି କାର୍ଯ୍ୟରୁ ବହିଷ୍କାର କରାଯିବ ନାହିଁ, ଆମେ ବାରମ୍ବାର ଦାବି କରି ଆସୁଛୁ, ଏବେ ମଧ୍ୟ ଦାବି କରୁଛୁ। ଅନୁସୟା ଜେନାକୁ ସେଇ ଡିପାର୍ଟମେଣ୍ଟରୁ ହଟେଇବା ପର୍ଯ୍ୟନ୍ତ ଆମେ ମାମଲା ଦାଖଲ କରିଥିବୁ। ଅନ୍ତତଃ ଅନୁସୟା ଜେନାକୁ ହାର ମାନିବାକୁ ପଡିବ, ତାଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ। ଆଜି ଯଦି ଅନୁସୟା ଜେନା କାହ୍ନୁ ମଲ୍ଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ କିମ୍ବା ଗରିବ ସାହୁ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଏଇଭଳି ଭ୍ରଷ୍ଟ କାହ୍ନୁ ମଲ୍ଲ ଆଉ ଏତେ ସାହସ କରିନଥାନ୍ତେ। ଜେଲ ମଧ୍ୟକୁ ମଦ ପିଇ ଯାଇ ଜଣେ ଆସାମୀକୁ ମାଡ଼ ମାରିବା ପାଇଁ ଆକୁ ଅଧିକାର କିଏ ଦେଇଛି? ଏଇ କାହ୍ନୁ ମଲ୍ଲ କୁହନ୍ତୁ କିମ୍ବା ଏଇ ଦୁଇ ଜଣ ୱାର୍ଡର କଥା କୁହନ୍ତୁ, ଜେଲ ମଧ୍ୟକୁ ଯେତେବେଳେ ମଦ ପିଇ ଏମାନେ ଆସାମୀଙ୍କୁ ମାଡ଼ ମାରୁଛନ୍ତି, ତଥାପି ଡିଆଇଜି ମାନେ କହିବେ ଯେ ଆମେ ସେମାନଙ୍କୁ ବଞ୍ଚେଇବୁ। ତାଠୁ ଆମେ ଆଉ କଣ ଆଶା କରିବା? କିଭଳି ଏଇ ଭ୍ରଷ୍ଟ ଗୁଣ୍ଡାରାଜକୁ ଖତମ କରାଯିବ, ଆମେ ସେଥିପାଇଁ ଆଜି ଏକାଧିକ ମାମଲା ପୁଣି ରିମାଇଣ୍ଡର ଦାଖଲ କରିଥିଲୁ। ଆଜି ରିମାଇଣ୍ଡର ଦାଖଲ କରିବା ପରେ ପରେ ରାଷ୍ଟ୍ରପତି ଭବନରୁ ଏକାଧିକ ନିର୍ଦ୍ଦେଶ ଆସିଛି, କାହାକୁ ଛଡାଯିବ ନାହିଁ। କାହ୍ନୁ ମଲ୍ଲ 2023 ମସିହାରେ ଜେଲରେ ପାଦ ଥାପିଥିବା, ଦୁର୍ନୀତିରେ ବୁଡି ଯାଇଥିଲା ବେଳେ ଯେତେବେଳେ ତାଙ୍କୁ ଯଦି ଆଉ 5 ବର୍ଷ ଜେଲ ଡିପାର୍ଟମେଣ୍ଟରେ ରହିଯିବେ, ତ ସେ ଜେଲ ଓଡ଼ିଶା ଜେଲକୁ ଖାଇଯିବେ। ତେଣୁ କୌଣସି ମତେ କାହ୍ନୁ ମଲ୍ଲଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଆମେ ଦାବି କରିବୁ। ଏବଂ ଜେଲରେ ଯୋଉ ଦୁଇ ଜଣ ୱାର୍ଡର ମଦ ପିଇ ଆସାମୀ ଜଣଙ୍କୁ ମାଡ଼ ମାରିଛନ୍ତି, ତାଙ୍କୁ ସବୁଦିନ ପାଇଁ ଚାକିରିରୁ ଛଟେଇ କରିଦିଆଯାଉ। ଜେଲ ଡିଆଇଜି ଅପାରଗ ଜେଲ ଡିଜି ଙ୍କ ଯୋଗୁ ଏଇ ଡିଆଇଜିଙ୍କର ନିଷ୍କ୍ରିୟତା ମଧ୍ୟ ପଦାରେ ପଡୁଛି। ଆମେ ବାରମ୍ବାର ଅଭିଯୋଗ କରୁଛୁ, ସ୍ପେସିଫିକ ଆଲିଗେସନ ଯାହା ରହିଲା ତାହା ତଦନ୍ତ କରାଯାଉ। ଏମାନେ ହେଲେ ପ୍ରମୋଟର, ଏମାନେ ଅଯୋଗ୍ୟ, ଏମାନେ ତଦନ୍ତ କରିବାର ତରିକା ଜାଣିନାହାନ୍ତି। ଆସ, ଯଦି ସତ୍ସାହସ ଅଛି କୋର୍ଟରେ ଆସ, ମୋ ସହିତ ଲଢ। ଯଦି ସାହସ ଅଛି ଏକ୍ସପ୍ଲାନେସନ ଦିଅ ଗଭର୍ଣ୍ଣମେଣ୍ଟକୁ, ମତେ ଏକ୍ସପ୍ଲାନେସନ ଦିଅ। ଜେଲ ମଧ୍ୟରୁ ଆମେ ଯେତିକି ଆରଟିଆଇ ରେ ମାଗୁଛୁ ସୂଚନା, ଯଦି ଏକ୍ସପ୍ଲାନେସନ ଦିଆଯିବ, ଗୋଟିଏ ମଧ୍ୟ ଜେଲ ଅଫିସର ଚାକିରି ରହିବନି। ଏଥିପାଇଁ ଏମାନେ ଜାଣି ଶୁଣି ସୂଚନା ମଧ୍ୟ ଦିଅନ୍ତିନି କି କୌଣସି ଅଫିସରେ ଏକ୍ସପ୍ଲାନେସନ ମଧ୍ୟ ଦିଅନ୍ତିନି। ଯାହା ଆପଣ ଆଲିଗେସନ ଦେବେ, ସେ ଆଲିଗେସନର ପଛରେ ଲେଖାଯିବ "Allegation of that person is false and fabricated." ଏମାନେ ଆଉ କିଛି ଶିଖିନାହାନ୍ତି। ଏଇ ଅଯୋଗ୍ୟ ଅଫିସର ମାନଙ୍କୁ ନେଇ ଚାଲିଛି ଓଡ଼ିଶା ଜେଲ ଡିପାର୍ଟମେଣ୍ଟ। ଦେଶ ଭରି ଯେତେ ରାଜ୍ୟରେ ଜେଲ ରହିଛି, ସବୁଠାରୁ ଓଡ଼ିଶା ଜେଲ ଡିପାର୍ଟମେଣ୍ଟ ହଉଛନ୍ତି ଏଇଭଳି ମୂର୍ଖ ଏବଂ ଅଯୋଗ୍ୟ ପଦବୀ ପାଇଛନ୍ତି। ତେଣୁ ଏମାନଙ୍କ ପାଇଁ ଆଜି ଆମ ଯୋଉ ଏଇ କାନୁନ ବ୍ୟବସ୍ଥା ରହିଛି ଏବଂ ଏମାନଙ୍କ ଉପରେ ସମସ୍ତେ ଭରସା ମଧ୍ୟ ତୁଟେଇ ସାରିଲେଣି। କିଛି ୱାର୍ଡରକୁ ଆମେ ଯେତେବେଳେ ବାରମ୍ବାର ପ୍ରଶ୍ନ କରିଥିଲୁ, କାହିଁକି ଆପଣ ଅନୁସୟା ଜେନାଙ୍କୁ ଲାଞ୍ଚ ଦଉଛନ୍ତି, ସେମାନେ କହିଲେ ଯେ ଆମେ ଯଦି ଲାଞ୍ଚ ନ ଦେବୁ, ଆମେ ଏଇ ଜାଗାରେ ହିଁ ରହିବୁ। ଡିପାର୍ଟମେଣ୍ଟର ସମସ୍ତେ ଏଇ ମନୋବୃତ୍ତିରେ ରହିଛନ୍ତି। ତେଣୁ ଆମେ ମଧ୍ୟ ଦବା ପାଇଁ ବାଧ୍ୟ ହଉଛୁ, ମଜବୁରରେ ଦଉଛୁ। କିନ୍ତୁ ପର୍ଦ୍ଦାଫାଶ କରାଯିବ ଅନୁସୟା ଜେନାଙ୍କର ଯେତେ ଟ୍ରାଞ୍ଜାକ୍ସନ ହେଇଛି, ସନ୍ଧ୍ୟାରାଣୀଙ୍କ ଆକାଉଣ୍ଟକୁ ହଉ କିମ୍ବା ଆଉ ଯାହା ଆକାଉଣ୍ଟକୁ ହଉ, ସବୁ ପର୍ଦ୍ଦାଫାଶ କରାଯିବ, ଚାକିରିରୁ ବହିଷ୍କାର କରାଯିବ। ଲୁକେଶ ପ୍ରଧାନ, ଅନୁସୟା ଜେନାଙ୍କୁ ଚାକିରିରୁ ବହିଷ୍କାର କରାଯିବ। ଆଉ ଭ୍ରଷ୍ଟ ଅଫିସରମାନଙ୍କୁ ମାନେ ବଞ୍ଚେଇ ପାରିବେନି। ଏବଂ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛୁ ଯେ ଯୋଉ ପ୍ରମୋଟେଡ ଡିଆଇଜି ପଦବୀ ଅଛି, ଆକୁ ଲୋପ କରାଯାଉ, ଆକୁ ବନ୍ଦ କରିଦିଆଯାଉ, ପ୍ରମୋଟେଡ ଡିଆଇଜି ପଦବୀକୁ ହିଁ ବନ୍ଦ କରାଯାଉ। ଏମାନଙ୍କୁ ଯେତେବେଳେ ଆଲିଗେସନ ପଚରାଯିବ, ତମେ ଆଲିଗେସନରେ କଣ ରିପୋର୍ଟ ଦବ ନା ତମକୁ କିଏ ପଚାରିଲା ସୁନୀଲ ରଥର ହିଷ୍ଟ୍ରି? ସୁନୀଲ ରଥ ବିରୋଧରେ ଯଦି ଲଢିବାର ଅଛି, ସାମ୍ନାକୁ ଆସ, କ୍ରାଇମବ୍ରାଞ୍ଚକୁ ଆସ, ଆଲିଗେସନ ଫାଇଲ କର, ଆଲିଗେସନ ଯାହା ଅଛି ଇନଭେଷ୍ଟିଗେସନ କରିବା ପାଇଁ କୋର୍ଟର ଦ୍ୱାରସ୍ଥ ହୁଅ। ଏଇଭଳି ନନ୍ ରିଲେଭାଣ୍ଟ ଯୋଉ ରହିଛି, ନନ୍ ରିଲେଭାଣ୍ଟ ରିପ୍ଲାଇ ଦେଇ ସୁନୀଲ ରଥ ସହିତ ଜିତିବା ଆପଣଙ୍କୁ 7 ଜନ୍ମ ନେବାକୁ ପଡିବ। ଆପଣ ମାନଙ୍କର ତଦନ୍ତ ରିପୋର୍ଟ ମୋ ପାଖରେ କାମ କରୁଥିବା ଛୋଟ ଛୁଆ ମଧ୍ୟ ତାଠୁ ଭଲ ତଦନ୍ତ ରିପୋର୍ଟ ଦେବେ। ଏମାନେ ହଉଛନ୍ତି ଜେଲ ଡିପାର୍ଟମେଣ୍ଟର ଡିଆଇଜି, ଜେଲ ଡିପାର୍ଟମେଣ୍ଟର ଏଆଇଜି। ମୁଁ ଲୁକେଶ ପ୍ରଧାନଙ୍କୁ ପୁଣି କ୍ୱେଶ୍ଚିନ୍ କରିବି, ଯେତେବେଳେ ରମା ଗୌଡ଼ ଗର୍ଭବତୀ ମାମଲାରେ ମିଥ୍ୟା ରିପୋର୍ଟ ଦିଆଗଲା, ସେ ମାମଲା ତ ଏବେ ଡିଏମଙ୍କ ପାଖରେ ରହିଛି, ଆପଣ ତଦନ୍ତ କରିଥିଲେ? ଆପଣ ଜାଣିନଥିଲେ ଯେତେବେଳେ ରମା ଗୌଡ଼ ଜେଲ ମଧ୍ୟକୁ ଆସିଥିଲେ ସେତେବେଳେ ଗର୍ଭବତୀ ନଥିଲେ, ତାଙ୍କର ମେଡିକାଲ ଟ୍ରିଟମେଣ୍ଟ କରାଯାଇଥିଲା ଜେଲ ମଧ୍ୟରେ ଗର୍ଭବତୀ କେମିତି? ଏବେ ଆମ ପାଖକୁ ଆଉ କିଛି ଖୁଲାସା ଆସିଛି। ଆମେ 2 ଦିନ ପୂର୍ବରୁ 2 ଜଣ ଲେଡି ୱାର୍ଡର ଜେଲ ମଧ୍ୟରେ ଜ୍ୟୋତିକା ଏବଂ ଆଉ ଜଣେ ରହିଲେ ଯିଏକି ନାଗିନ ଡ୍ରେସରେ ମସଗୁଲ ଥିଲେ, ଏଇ 2 ଜଣ ୱାର୍ଡରଙ୍କୁ ଗୋଟେ ବ୍ଲାକମେଲିଂ କରୁଛନ୍ତି ମନୋରଞ୍ଜନ ପତିହାରୀ। ଯଦି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କୁ ଇଆଡେ ସିଆଡେ ଟ୍ରାନ୍ସଫର କରାଯିବ, କାରଣ ଡେପୁଟେସନ କରାଯିବ, ପର୍ଦ୍ଦାଫାଶ ହେବ ମନୋରଞ୍ଜନ ପତିହାରୀଙ୍କର ଇତିହାସ। କଥା ଉଠୁଛି ଯେ ବାରମ୍ବାର ମନୋରଞ୍ଜନ ପତିହାରୀ କୁଆଡେ ସେଇ ଆସାମୀକୁ ତାଙ୍କ ଘରକୁ ନଉଥିଲେ। ଯାହା ହଉ, ଘଟଣା ତଦନ୍ତ ପରିସରଭୁକ୍ତ ରହିଛି, ନିଶ୍ଚିତ ଭାବରେ ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଶ୍ଚିତ ଭାବରେ ହେବ। କିନ୍ତୁ କଥା ହେଲା ଯେ ଆମେ ଯୋଉ ମାମଲା ଦାଖଲ କରିଛୁ କାହ୍ନୁ ମଲ୍ଲ ଏବଂ 2 ଜଣ ୱାର୍ଡର ଜେଲ ମଧ୍ୟକୁ ମଦ ପିଇ ଯାଇ ଯୋଉ 2 ଜଣ ଜଣେ ଆସାମୀକୁ ଆକ୍ରମଣ କରିଛନ୍ତି, ତାଙ୍କ ବିରୋଧରେ କେବେ ଏସପି କିମ୍ବା ପୋଲିସ କେସ୍ ରେଜିଷ୍ଟ୍ରେସନ କରୁଛି, ଆମେ ତାଙ୍କ ପରିବାର ସହିତ ମଧ୍ୟ ଯୋଗାଯୋଗ କରିବୁ ଏବଂ ଏଇ ସମ୍ବନ୍ଧୀୟ ଏଫଆଇଆର ମଧ୍ୟ ଦାୟର କରାଯିବ ଏବଂ କାହ୍ନୁ ମଲ୍ଲ ଏବଂ 2 ଜଣ ୱାର୍ଡରଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ଦର୍ଜ କରାଯିବ, ସେମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ଆମେ ଦାବି କରିବୁ। ଏବଂ ଏଇଭଳି ଘଟଣା ଯେଭଳି ଆଉ କୋଉ ଜେଲରେ ପୁନରାବୃତ୍ତି ନ ଘଟେ, ସେଥିପାଇଁ ମଧ୍ୟ ଆମେ ଜେଲ ଡିଜିଙ୍କୁ ପୁନର୍ବାର କହିବୁ ଯେ ଜେଲ ମଧ୍ୟରେ ଯେତେବେଳେ ଆଲିଗେସନ ଆସୁଛି ତାଙ୍କୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଜଣେ ଦକ୍ଷ ଆଇପିଏସ୍ ଦ୍ୱାରା ତଦନ୍ତ କରାଯାଉ। ଏଇଭଳି ଅଯୋଗ୍ୟ ଡିଆଇଜିଙ୍କୁ ଦେଇ କେବଳ ତଦନ୍ତ ଭାର ସରିଯାଏନି। ଯେତେ ମାମଲା ମୋର ତଦନ୍ତ କରିଛନ୍ତି ଏମାନଙ୍କୁ ସବୁ ଅଯୋଗ୍ୟ ଘୋଷଣା କରାଯାଇଛି ଏବଂ ଏମାନଙ୍କର ତଦନ୍ତ ଭାର କୋର୍ଟରେ କିମ୍ବା ମାନବାଧିକାର କମିଶନରେ ଭ୍ୟାଲ୍ୟୁଲେସ୍। ପାର୍ଟିକୁଲାରଲି ସୁନୀଲ ରଥର ମାମଲାରେ ଯେତେ ସବୁ ରିପୋର୍ଟ ଯାଇଛି ସେଇ ରିପୋର୍ଟ ସବୁ ଭ୍ୟାଲ୍ୟୁଲେସ୍। ଆପଣମାନଙ୍କୁ ମୁଁ ଏଠି କହିବାକୁ ଚାହୁଁଛି ଯେ ଆମେ ଯେତେବେଳେ ଏତେ ସମୟ ନଷ୍ଟ କରି ମାମଲା ଦାଖଲ କରୁଛୁ, ଏଇ ରିପୋର୍ଟକୁ ଖାରଜ କରିବା ପାଇଁ ଆମକୁ ଗୋଟିଏ ପିଟିସନ ହିଁ ସଫିସିଏଣ୍ଟ। ଅନୁସୟା ଜେନା ଗୋଟେ ଡିଆଇଜି, ଲୁକେଶ ପ୍ରଧାନ ଜଣେ ଏଆଇଜି, ଏମାନେ ଦେବେ ତଦନ୍ତ ଭାର, ଏମାନଙ୍କର ତଦନ୍ତ ଭାରରେ କୋର୍ଟ ଦେବେ ନିର୍ଦ୍ଦେଶ। ଆପଣମାନେ କେବେ ଏମାନଙ୍କର ତଦନ୍ତ ରିପୋର୍ଟ ଦେଖନ୍ତୁ। ଏମାନେ ଯେତେବେଳେ ସ୍ପେସିଫିକ ଆଲିଗେସନ କଣ ଜାଣିନାହାନ୍ତି, ତଦନ୍ତ କରିବାର କଣ ଜାଣିନାହାନ୍ତି, ଏମାନେ ରିପୋର୍ଟ କଣ ଦାଖଲ କରିବେ? ଏମାନେ ହେଲେ ଜେଲ ଡିପାର୍ଟମେଣ୍ଟର ଜଣେ ଜଣେ ଅଯୋଗ୍ୟ ଟାଉଟର ଏବଂ ଲାଞ୍ଚୁଆ ଅଫିସର। ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଏମାନଙ୍କୁ ବହିଷ୍କାର କରାଯିବ। ଭକ୍ତବତ୍ସଲ ସାମଲ, ଭକ୍ତବତ୍ସଲ ସାମଲଙ୍କ ନାମରେ ଆମେ ମାମଲା ଦାଖଲ କରିଥିଲୁ। ଭକ୍ତବତ୍ସଲ ସାମଲଙ୍କ ମାମଲାକୁ ଏ ଯେ ଲୁକେଶ ପ୍ରଧାନ ସେଠି ଲେଖିକି ଦେଇଛନ୍ତି, ମୁଁ କହିଦଉଛି ଆପଣଙ୍କୁ ସେ କଣ ଲେଖାଯାଇଛି। ଆମେ ମାମଲା ଦାଖଲ କରିଥିଲୁ, ଇଏ ଏଇ ବାଡ଼ଠୁ ଏତିକି ପଇସା ନେଲେ, ସେଇ ଜେଲଠୁ ଏତିକି ପଇସା ନେଲେ, ତଦନ୍ତ କରାଗଲାନି, କାହାକୁ ଟ୍ରାନ୍ସଫର କରାଗଲା ରିପୋର୍ଟ ଦେଖାଗଲାନି, କିଛି ମଗାଗଲାନି, ଆମକୁ ପ୍ରେଜେଣ୍ଟ ପାଇଁ ଆମକୁ ଡାକିବା, ଆଲିଗେସନ ଉପରେ ବୁଝିବା ମଧ୍ୟ ସେ ଠିକ ମନେ କଲେନି। ଯେତେବେଳେ ଏଇ ଆଲିଗେସନକୁ ରିପୋର୍ଟ ଦିଆଗଲା କମ୍ପ୍ଲେନାଣ୍ଟର ବିନା ପ୍ରେଜେନ୍ସରେ ଆଲିଗେସନ, ଆପଣମାନଙ୍କୁ ଆମେ ଯେତେ ଏବେ ଅନୁଗୁଳର ଯେତେବେଳେ ଲକ୍ଷ୍ମୀ ମୁଖୀଙ୍କର ଇନଭେଷ୍ଟିଗେସନ ହେଲା, 18 ଦିନ ଦରମା କାହିଁକି ଡିଲେ ହେଇଥିଲା, ସେଥିର ଏସଡିପିଓ ଆମକୁ ଯୋଗାଯୋଗ କରିଥିଲେ, ମାମଲା ସମ୍ପୂର୍ଣ୍ଣ ଭାବରେ ବୁଝିଲେ ଏବଂ ତାକୁ ମାମଲା ଦାଖଲ କଲେ। ଗଣେଶ ବନଙ୍କ ବିରୁଦ୍ଧରେ ଯେତେବେଳେ ମାମଲା ତଦନ୍ତ କରାଗଲା, ରାୟଗଡ଼ା ଏସପି ଆମକୁ ଯୋଗାଯୋଗ କରିଥିଲେ ଏବଂ ତଦନ୍ତ ରିପୋର୍ଟ ଦାଖଲ କଲେ। ଯେତେବେଳେ ଏଆଇଜି, ଯେତେବେଳେ ଆଇଜି ପୋଲିସ ଡିପାର୍ଟମେଣ୍ଟରେ କିଛି ମାମଲା ରହିଛି, 20ରୁ ଅଧିକ ମାମଲା ରହିଛି, ସେମାନେ ଆମକୁ ଯୋଗାଯୋଗ କରୁଛନ୍ତି ଏବଂ ସେଇ ମାମଲା ମଧ୍ୟ ସେ ତଦନ୍ତ କରି ଆମଠାରୁ ଯାହା ବୁଝୁଛନ୍ତି ତାପରେ ମାମଲାର ରିପୋର୍ଟ ଦାଖଲ କରୁଛନ୍ତି। କିନ୍ତୁ ଏଇ ଅଯୋଗ୍ୟ ଅଫିସର ମାନେ, ଏମାନେ ହେଲେ ଅଯୋଗ୍ୟ ଅଫିସର, ଯୋଉମାନେ ଆଇପିଏସ୍ ଅଫିସର ଏବଂ ସେମାନଙ୍କର ତଦନ୍ତ ଭାର ଦେଖନ୍ତୁ, ଏମାନଙ୍କୁ କମ୍ପେୟାର କରନ୍ତୁ। ପୋଲିସ ଡିପାର୍ଟମେଣ୍ଟରେ ଯୋଉ ମୁଁ ଆପଣଙ୍କୁ କହିଲି, ଏସଡିପି ଅନୁଗୁଳ କଥା କୁହନ୍ତୁ, ଏସପି ରାୟଗଡ଼ା କଥା କୁହନ୍ତୁ କିମ୍ବା ଆଇଜି ପୋଲିସ କଥା କୁହନ୍ତୁ, ଏମାନେ ଆମକୁ ଯୋଗାଯୋଗ କରିବେ, କମ୍ପ୍ଲେନାଣ୍ଟ କମ୍ପ୍ଲେନ ଦାଖଲ କରିଛି, କଣ ଦାଖଲ କରିଛି ତାଠୁ ଆମେ ବୁଝିବା। କିନ୍ତୁ ଏମାନେ ହେଲେ ଅଯୋଗ୍ୟ ଅଫିସର।
ଟାଉଟର, ଲାଞ୍ଚୁଆ ଅଫିସର, ଏମାନେ ଖାଲି ପଇସା କୋଉଠୁ ମିଳିବ, ଆମେ ମାମଲା ଦାଖଲ କରି ମାମଲା ରଫାଦଫା କରିଦେବୁ। କାହାର ବାପାର କାନୁନ ପଡିନି ଯେ ସୁନୀଲ ରଥର ମାମଲାକୁ କିଏ ରଫାଦଫା କରିଦବ। ଏଠି ଯିଏ ମାମଲା ଲଢୁଛି ସିଏ ନିଜ ଇଚ୍ଛାରେ ଲଢୁଛି ଏବଂ ନିଜ ପଇସାରେ ଲଢୁଛି। ଆପଣଙ୍କ ଭଳି ପାପ ପଇସାରେ ଲଢୁନି ଯେ ମାମଲା ହାରିଯିବ। ଏଇ ଯୋଉ ଅଯୋଗ୍ୟ ଅଫିସର ମାନେ ଭକ୍ତବତ୍ସଲ ସାମଲ ଠାରୁ 15 ଲକ୍ଷ ଟଙ୍କା ନେଇ ମାମଲାକୁ ରଫା ଦଫା କରିଦେଇ ମାମଲାକୁ କ୍ଲୋଜ କରିଦେଇଥିଲେ। ମାମଲାକୁ ରିଓପନ କରାଗଲା। ଭକ୍ତବତ୍ସଲ ସାମଲଙ୍କ ମାମଲାକୁ ତଦନ୍ତ କରାଯିବ, ତାକୁ କିଏ ବନ୍ଦ କରିପାରିବ ନାହିଁ। ଆଜି ଆମେ ପୁଣି ମାମଲା ଦାଖଲ କରିଥିଲୁ। ମାମଲା ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିଛି, ତଦନ୍ତ ହବ। ଲୁକେଶ ପ୍ରଧାନକୁ ଆଉ ଦିଆଯିବ ନାହିଁ, ଆଇଜି ପୋଲିସ ଦ୍ୱାରା ତଦନ୍ତ କରାଯିବ। ଆମେ ଚିଫ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ମଧ୍ୟ ପ୍ରେୟାର କରିଛୁ ଯେ ଭକ୍ତବତ୍ସଲ ସାମଲକୁ ପନିଶମେଣ୍ଟ ଦରକାର, ଯିଏକି ପଇସାର ଗରମ ଦେଖାଉଥିଲେ ଏବଂ ସେଇ ପଇସାର ଗରମ ଦେଖାଇ ସେ ଜଣେ ଏଆଇଜି କୁ କିଣି ସାରିଛନ୍ତି। ସୁନୀଲ ରଥକୁ କିଣିବା ପାଇଁ ଜେଲ ଡିପାର୍ଟମେଣ୍ଟରେ କାହାର ପଇସା ନାହିଁ। ଯୋଉମାନେ ଭାବୁଛନ୍ତି ଯେ ଇଏ ମାଗଣା କାହିଁକି ଲଢୁଛି, ଦିନ ଆସିଲେ ଜଣା ପଡିବ ଆରେ ଭ୍ରଷ୍ଟ ଅଫିସର, ତମ ବିରୋଧରେ କାହିଁକି ମାଗଣା ଲଢା ଯାଉଛି। ନିଜେ ଲାଞ୍ଚୁଆ ଟାଉଟର ତ ସେଥିପାଇଁ ଭାବୁଛନ୍ତି ଇଏ ଭିଡିଓ କରି ପଇସା ନଉଛି। ଜେଲର ମାନେ ଯାଇ ସୁନୀଲ ରଥର ଘରେ ପଇସା ଦେଇକି ଆସୁଛନ୍ତି। ସିଙ୍ଗଲ ରୁପିସ୍ କିଏ ଦେଇଛ ପ୍ରମାଣ ଯଦି ଦେଇଦବ, ଜେଲ ଡିପାର୍ଟମେଣ୍ଟରେ ଯୋଉ ମୁଁ ଏତେ ଆଲିଗେସନ ସବୁ ୱିଡ୍ର କରିଦେବି। ଟଙ୍କାଏ କିଏ ଦେଇଛି ସୁନୀଲ ରଥକୁ, ଟଙ୍କାଏ ଖାଲି ପ୍ରମାଣ ଆଣିକି ଦିଅ। ଏବେ ପାଇଁ ଏତିକି, ପୁଣି ନୂଆ ଖବର ନେଇ ଆସିବି। ରହୁଛି, ନମସ୍କାର।